ପ୍ରଶାନ୍ତ ଶତପଥୀଙ୍କ ଶେଷକୃତ୍ୟ ସମ୍ପନ୍ନ। ତେବେ ଇଶାଣୀ ଗାଁ ଶ୍ମଶାନରେ ହୋଇଛି ଶେଷକୃତ୍ୟ ସମ୍ପନ୍ନ। ଶେଷକୃତ୍ୟରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାର ହଜାର ଲୋକ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ମୃତ ପ୍ରଶାନ୍ତଙ୍କ ପରିବାର ପାଇଁ 20 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ସହ ପ୍ରଶାନ୍ତଙ୍କ ପୁଅର ପାଠପଢ଼ା ଦାୟିତ୍ୱ ବି ନେବେ ରାଜ୍ୟ ସରକାର। ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ଆତଙ୍କୀଙ୍କ ବର୍ବରତାକୁ ଯେତେ ନିନ୍ଦା କଲେ କମ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧର୍ମ ଆଧାରରେ ହତ୍ୟା କରିବା ଘଟଣାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତୀବ୍ର ନିନ୍ଦା କରିଛନ୍ତି। ମଙ୍ଗଳବାର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ। ତେବେ ପୁଣି ତ କରୁଛୁ, ବର୍ତ୍ତମାନ ସମୟରେ ଅଛନ୍ତି ଶେଷକୃତ୍ୟ ସମ୍ପନ୍ନ ହୋଇଛି ପ୍ରଶାନ୍ତଙ୍କର। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କି ଭିଜୁଆଲ ମାଧ୍ୟମରେ ଯେଉଁଭଳି ଭାବରେ ଦେଖୁଛନ୍ତି କି ଗାଁ ଅଭିମୁଖେ ପ୍ରଶାନ୍ତଙ୍କ ମରଶରୀର ପରେ ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ବର୍ତ୍ତମାନ ସମୟରେ ଗାଁ ଶ୍ମଶାନରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ପ୍ରଶାନ୍ତଙ୍କ ବର୍ତ୍ତମାନ ସମୟରେ ମଧ୍ୟ ନିଧନ ଘଟିଛି ଏବଂ ତାଙ୍କ ସହିତ ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଶୁତୋଷ, ଶୁଣିପାରୁଛନ୍ତି?
କିଛି ସମୟ ପୂର୍ବରୁ ଅଗ୍ନି ସଂଯୋଗ ହୋଇଥିଲା। ବର୍ତ୍ତମାନ ହଁ, ନିଶ୍ଚିତ ଭାବେ ମନୋଜ, ମୁଁ ଶୁଣିପାରୁଛି। ବର୍ତ୍ତମାନ ମୁଁ ଅଛି ଏ ଯେଉଁ ଇଶାଣୀର ଯେଉଁ ରହିଛି ଶ୍ମଶାନ ଘାଟ ଅଛି, ଶ୍ମଶାନ ଘାଟ ନିକଟରେ ଅଛି। ବର୍ତ୍ତମାନ ପ୍ରଶାନ୍ତଙ୍କର ଶେଷକୃତ୍ୟ ସମ୍ପନ୍ନ ହେଇଛି ଏବଂ ବହୁ ବ୍ୟକ୍ତି ବିଶେଷ ଆସିଥିଲେ, ଏଇ ଶ୍ମଶାନ ନିକଟକୁ ଆସିଥିଲେ ଏବଂ ଯେଉଁ ରହିଛି ତାଙ୍କ ଶବାଧାରରେ ଆସିଥିଲେ। ଏକ ବିଶାଳ ଶୋଭାଯାତ୍ରା ଅଣାହେଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ ଏବଂ ବହୁ ବ୍ୟକ୍ତି ବିଶେଷ ମଧ୍ୟ ଆସିଥିଲେ। କିଛି ସମୟ ପୂର୍ବରୁ ମଧ୍ୟ ବହୁ ରୁଣ୍ଡ ହେଇଥିଲା। ବର୍ତ୍ତମାନ ଯେହେତୁ ଶେଷ ପର୍ଯ୍ୟାୟ ଅନ୍ତିମ ସଂସ୍କାରର, ବର୍ତ୍ତମାନ ଆପଣ ଦେଖୁଥିବେ ତାଙ୍କ ଭାଇ ମଧ୍ୟ ଅଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ନେବ, ଆଗାମୀ ପଦକ୍ଷେପ କ'ଣ ରହିବ, ସେ ବାବଦରେ ଆଲୋଚନା କରିବା। ଆଗାମୀ ପଦକ୍ଷେପ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ? ଆଚ୍ଛା, ଆପଣ ଦେଖୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାଙ୍କର ପରିବାର ଭାଙ୍ଗି ଯାଇଛନ୍ତି ଏବଂ ସମସ୍ତେ ଦେଖୁଥିବେ କିଭଳି ଭାବେ ଅଛନ୍ତି। ତାଙ୍କର ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ସେଇ ମନରେ କୋହ ରହିଛି, ଦୁଃଖ ରହିଛି ସମସ୍ତଙ୍କର। ଏଇ ଘଟଣାକୁ ସମସ୍ତେ ଭୁଲି ପାରୁନାହାନ୍ତି, କାହିଁକିନା ଏ ଯେଉଁ ଘଟଣା ସମ୍ପୂର୍ଣ୍ଣ ଭାବରେ ନିନ୍ଦାଦାୟକ, କାହିଁକିନା ଯେଭଳି ଭାବେ ଅତର୍କିତ ଭାବରେ ଗୁଳିକାଣ୍ଡ ହେଇଛି, ଆତଙ୍କବାଦୀମାନେ ପରେ ଗୋଟିଏ ଉପରେ ଗୋଟିଏ ଗୁଳିକାଣ୍ଡ କରିଥିଲେ ଏବଂ ଯେଉଁଥିରେ କି ଅନେକ ଯେଉଁ ଯାଇଥିଲେ ସେଠାକୁ ପର୍ଯ୍ୟଟକମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତେଣୁ ସେଥିପାଇଁ ସମସ୍ତେ ଏଇ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି। ସମସ୍ତଙ୍କ ଭିତରେ କୋହ ରହିଛି, ସମସ୍ତଙ୍କ ଭିତରେ ରହିଛି ଏ ଘଟଣାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା, କିଭଳି ଭାବେ ଆତଙ୍କବାଦୀର ମୂଳୋତ୍ପାଟନ ହେବ, ଆତଙ୍କବାଦୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆତଙ୍କବାଦୀମାନଙ୍କୁ ସମୂଳେ ଧ୍ୱଂସ କରାଯିବ। ଯେହେତୁ ପ୍ରତିଦିନ ଏଭଳି ଛୋଟ ବଡ଼ ଘଟଣା ଘଟୁଛି, ଯାହାଫଳରେ ନିରୀହ ଜୀବନ ଚାଲିଯାଉଛି, ଲୋକମାନେ ଅକାରଣରେ ମରୁଛନ୍ତି, ଅନେକ ଧନ ଜୀବନ ନଷ୍ଟ ହେଉଛି। ତେଣୁ ଏଭଳି ଯେଉଁ ସାହସ ଆତଙ୍କବାଦୀମାନଙ୍କର, ସେଇ ସବୁ ଯେଉଁମାନେ ଅଛନ୍ତି ତାର ପୃଷ୍ଠପୋଷକ, ସେମାନଙ୍କୁ କିଭଳି ଭାବେ ସମୂଳେ ଧ୍ୱଂସ କରାଯିବ ସେ ନେଇ ମଧ୍ୟ ସମସ୍ତଙ୍କର ଦାବି ରହୁଛି। ତେଣୁ ଏ ଘଟଣା ପରେ ପୁନର୍ବାର ଯେଭଳି ଭାବେ ଏଭଳି ଘଟଣା ନ ଘଟିବ ସେଥିପାଇଁ ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ଆର ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ଯେଉଁମାନେ କି ଏ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ଇଏ ହେଉଥିଲା ଇଶାଣୀର ଯେଉଁ ରହିଛି ଶ୍ମଶାନ ଘାଟ, ଶ୍ମଶାନ ଘାଟର ପ୍ରଶାନ୍ତଙ୍କର ଇଏ ହେଉଛି ଶେଷକୃତ୍ୟ ସମ୍ପନ୍ନ ହେଇଛି। ତାଙ୍କର ଗ୍ରାମବାସୀମାନେ, ତାଙ୍କର ବନ୍ଧୁମାନେ, ଭାଇମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ ଦୁଃଖ ରହିଗଲା ଯେ ଖୁସି ମଜା ପାଇଁ ଯେଉଁ ଭାଇ ଯାଇଥିଲା ବର୍ତ୍ତମାନ ଜମ୍ମୁ କାଶ୍ମୀର ବୁଲିବା ପାଇଁ ଛୁଟି ନେଇକି, ବର୍ତ୍ତମାନ ଆସିଲା ବେଳେ ତାର ଶବ ଫେରିଛି। ଆପଣ ତାଙ୍କ ବଡ଼ ଭାଇର ମଧ୍ୟ ଦେଖୁଥିବେ କିଭଳି ରହିଛି ପରିସ୍ଥିତି। ସେଭଳି ଭାବେ ସମସ୍ତଙ୍କ ଭିତରେ ଯେଉଁ ରହିଛି ଚିନ୍ତା ସମସ୍ତେ ମଧ୍ୟ କରୁଛନ୍ତି। ଆପଣ ପ୍ରଶାନ୍ତଙ୍କର ସାଙ୍ଗ ହେବେ, ବନ୍ଧୁ ଆପଣଙ୍କର। ଏଇ ଯେଉଁ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ହେଇଗଲା।
ନିଶ୍ଚୟ ଗୋଟେ ମାନେ ଗୋଟେ ପୁଅ ଆଗରେ ଏବଂ ଗୋଟେ ତାର ସ୍ତ୍ରୀ ଆଗରେ ତା ମାନେ ସ୍ୱାମୀକୁ ହତ୍ୟା କରିବା ଏବଂ ପୁଅ ଆଗରେ ଗୋଟେ ବାପକୁ ହତ୍ୟା କରିବା, ମାନେ ଆଠାରୁ ଆଉ ଦୁଃଖ ଘଟଣା ତ ନ ହୋଇପାରେ। ମାନେ ଭଗବାନଙ୍କୁ ପ୍ରାର୍ଥନା କରିବ ଯେ ଆଉ କାହା ସାଙ୍ଗରେ ଏମିତି ଘଟଣା ନ ହଉ। ଆଉ ଏଭଳି ଯେଉଁ ଦୁଃଖ ସମୟ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ, ତା ପୁଅଙ୍କୁ ସାହସ ଦିଅନ୍ତୁ, ତାଙ୍କ ପରିବାର ବର୍ଗକୁ ସବୁ ଏଭଳି ପରିସ୍ଥିତି ସାମ୍ନା କରିବା ପାଇଁ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ।
ଏଭଳି ଘଟଣା ବାରମ୍ବାର ଘଟୁଛି, ସୀମା ପାର କରି ଆସୁଛନ୍ତି ଆତଙ୍କବାଦୀମାନେ। ଆପଣ ଆମେ ସମସ୍ତେ ଯଦି ଭାରତୀୟ ହିସାବରେ କହିପାରିବେ କି ଆତଙ୍କବାଦ ବିରୋଧରେ ବିଶ୍ୱରେ ଗୋଟେ ବଡ଼ ଲଢ଼େଇ ହେବାର ଆବଶ୍ୟକ ରହିଛି?
ନିଶ୍ଚୟ ଲଢ଼େଇ ହେବାର ଆବଶ୍ୟକ ଅଛି ଏବଂ ଆମର ଯେଉଁ ଇଣ୍ଟେଲିଜେନ୍ସି ରହିଛି ତାକୁ ଆହୁରି ମଜବୁତ କରିବାର ଅଛି। କାହିଁକିନା ଏହାକୁ ଯଦି ଆମେ ଦେଖିବା, ଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଏଠି ଇଣ୍ଟେଲିଜେନ୍ସି ପୁରା ଫେଲ୍, ତା ପାଇଁ ହିଁ ଏ ଘଟଣା ହେଇଛି। ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯେଉଁ ଭାବରେ ସେନାର କର୍ମୀମାନେ ପହଞ୍ଚୁଛନ୍ତି, ସେଇଟା ଗୋଟେ ଦୁଃଖଦାୟକ ଘଟଣା।
ବର୍ତ୍ତମାନ ଗୋଟେ ଦୃଢ଼ ନିଷ୍ପତ୍ତି ନେବାର ସମସ୍ତଙ୍କର ଆବଶ୍ୟକ ରହିଛି। ସମସ୍ତଙ୍କର ଗୋଟିଏ ଦାବି, ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମସ୍ତେ ଦାବି କରୁଛନ୍ତି। କାହିଁକିନା ଗୋଟିଏ ପରେ ଗୋଟିଏ ଘଟଣା ଯେଭଳି ଘଟୁଛି, ସେ ଘଟଣାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କଲେଣି ବର୍ତ୍ତମାନ। ଏବଂ ଯେତେବେଳେ ଆତଙ୍କବାଦୀମାନେ ଆଖି ବୁଜା ଗୁଳିଚାଳନା କରୁଛନ୍ତି, ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି। ଆପଣଙ୍କ ସମ୍ପର୍କରେ?
ମୋ ସମ୍ପର୍କରେ ଏବେ ସେ ଜଣେ ମୋ ଭାଇ। ମୁଁ ନିଜେ ହିଁ ଏୟାରଫୋର୍ସରେ ଜବ୍ କରେ, ଆଉ ଏଇଟା ବହୁତ ବଡ଼ ଦୁଃଖର ଘଟଣା, ତାଙ୍କର ଏମିତି କରିଦେଲେ ଆତଙ୍କବାଦୀମାନେ। और ମୁଁ ଚାହେଁ ଯେ ଭାରତ ସରକାର ଦୃଢ଼ ପଦକ୍ଷେପ ନେଉ। ଆମେ ଏତେ ପଇସା ଆମ ମିଲିଟାରୀ ବଜେଟରେ ଖର୍ଚ୍ଚ କରୁଛେ, ତେଣୁ ଇଣ୍ଡିଆର ଲୋକମାନଙ୍କର ଏଇଟା ଗୋଟେ ଯେ ୱାଣ୍ଟ ଯେ ସେମାନେ କିଛି ନା କିଛି ଗୋଟେ ରିଟାଲିଏଟ୍ କରନ୍ତି, ଆଉ ସେଇଟା ମିଲିଟାରୀ ଫୋର୍ସ ଦ୍ୱାରା ହେଇପାରିବ ଆଉ ଭାରତ ସରକାରର କମାଣ୍ଡ ଅନୁସାରେ ହେଇପାରିବ। ତେଣୁ ମୁଁ ଚାହେଁ ଯେ ଆର କିଛି ନା କିଛି ଜବାବ ଦିଆଯାଉ। ଯଦି ନଦେବେ, ଭବିଷ୍ୟତରେ ଏମିତି ହେଇ ଚାଲିବ ଆଉ ଏମିତି ହିଁ ଲୋକଙ୍କ ଅବସ୍ଥା ହେବ।
ଆତଙ୍କବାଦ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ରହିଛି।
ସମସ୍ତେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ରହିଛି। ଆଉ ମେନଲି ସେଠିକା ଲୋକାଲ ଲୋକଙ୍କର କିଛି ସପୋର୍ଟ ରହୁଛି, ଯେତିକି ଆମେ ଜାଣିପାରୁଛେ। ଆକ୍ଚୁଆଲି ସେଇଥିପାଇଁ ବଡ଼ ପଦକ୍ଷେପ ନେବା ଦରକାର ଯେ ସେଠିକା ଲୋକାଲ ଲୋକଙ୍କୁ ୟା ତ ଆମେ ସେମାନେ ନିଜକୁ ଠିକସେ ଇଣ୍ଡିଆନ ବି ଭାବୁନାହାନ୍ତି, ତ ସେଠିକା ଲୋକାଲ ଲୋକଙ୍କ ସମସ୍ୟା ରହୁଛି, ତ ତାକୁ ସରକାର ସେ ଲୋକଙ୍କ ସହିତ ଯାଇକି ମିଶୁ, ଇଏ କରୁ, ତାଙ୍କୁ ଯେମିତି ଯାହା କରୁ, ତାଙ୍କୁ ଯେମିତି ସେମାନେ ନିଜକୁ ଇଣ୍ଡିଆନ ଭାବିବେ ଆଉ ଇଣ୍ଡିଆନ ଲୋକଙ୍କୁ ସପୋର୍ଟ କରିବେ, ଆର୍ମ ଫୋର୍ସକୁ ସପୋର୍ଟ କରିବେ। ସେଠି ଦେଶର ଆର୍ମି ବାଲା, ଏୟାରଫୋର୍ସ, ନେଭି ବାଲା ସମସ୍ତେ ଡିପ୍ଲୟ ହେଇକି ରହୁଛନ୍ତି। ତ ଆମେ ପାକିସ୍ତାନ ଏଗେନଷ୍ଟ ରହୁଛୁ। ଯଦି ଆମ ଦେଶରୁ ଲୋକ ଆମକୁ ହେଲ୍ପ ନ କରିବେ, ତ ଆମେ କେମିତି ତାଙ୍କ ସହିତ କାଉଣ୍ଟର କରିପାରିବା?
ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗ ରହିବାର ଆବଶ୍ୟକ ରହୁଛି। ସମସ୍ତ ଭାରତୀୟ ନାଗରିକମାନେ ଏଥିପ୍ରତି ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକ ରହିଛି। ଯେଭଳି ଭାବେ ଏଭଳି କାଣ୍ଡ ଘଟାଉଛନ୍ତି, ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଉଛନ୍ତି ଆତଙ୍କବାଦୀମାନେ, ନରସଂହାର କରୁଛନ୍ତି ଏବଂ ଆଖି କିଛି ଜାଣିବା ପୂର୍ବରୁ ସେମାନେ ଆଖି ବୁଜା ଗୁଳିଚାଳନା କରୁଛନ୍ତି, ଗୋଟିଏ ଗୋଟିଏ ପରେ ଗୋଟିଏ ଜୀବନ ଚାଲିଯାଉଛି, ନିରୀହ ଜୀବନମାନଙ୍କର ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ଏହା ସହିତ ଭାରତୀୟ ଯେଉଁ ସୀମା ପାର କରି ଆସି ଯେଭଳି ଭାବେ କାଣ୍ଡ ଭିଆଉଛନ୍ତି, ସେଥିପାଇଁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି। ମନୋଜ।
ଓକେ, ନିହାତି ଭାବରେ ଆଶୁତୋଷ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ। ତାଙ୍କର ଯେଉଁ ପ୍ରଶାନ୍ତଙ୍କର ବନ୍ଧୁ ମଧ୍ୟ ସେମାନେ କହୁଛନ୍ତି କି କିଭଳି ଭାବରେ ସେ ଦୁଃଖ ପ୍ରକାଶ କରୁଛନ୍ତି।